ହାଏ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚିଛୁ ଗୋଲ୍ଡେନ୍ ବ୍ରିଜ୍। ସବୁଆଡ଼େ କଭର୍ କଲୁ, ବୁଲାବୁଲି କଲୁ। ବୁଲାବୁଲି ସାରିକି ଏବେ ଆମେ ଆସିକି ଗୋଲ୍ଡେନ୍ ବ୍ରିଜ୍ରେ ଆମେ ପହଞ୍ଚିଛୁ। ଆଉ ଯେଉଁଟାକି ସାର୍ ବି ଆସିଛନ୍ତି। ସାର୍ ଆଜି ଗାଡ଼ି ଆଣିନାହାନ୍ତି ଆଉ ହୋଟେଲରେ ଗାଡ଼ି ଅଛି। ଆମେ ଗାଡ଼ି ନେଇକି ଏଠି ପଳେଇ ଆସିଲୁ, ବ୍ୟାଟେରୀ ଗାଡ଼ି। ତ ଟିକେ ବସିବାକୁ ଇଚ୍ଛା ହେଲା, ତ ଆମେ ଏବେ ଯାଉଛୁ ଭିତରକୁ ଆଉ ଏଣ୍ଟ୍ରି କଲୁ। ଆଉ ବହୁତ ଆଜି ଭଲ ଲାଗୁଛି, ଜାମ୍ ଥିବ ବୋଲି ଲାଗୁଛି। କିନ୍ତୁ ଆମ ଟିକେ ରଶ୍ମି ଟିକେ ରିଲ୍ସ ବନେଇବ ତ, ସେଥିପାଇଁ ଟିକେ ଏପଟେ କହିଲା ଏପଟେ ଯିବା ବୋଲି। ନହେଲେ ମୁଁ ଯାଇଥାନ୍ତି ଟିକେ ମନ୍ଦିର ଆଡ଼େ। କାହିଁ ମନ ଦୁଃଖ କରିବ ଛୁଆଟା ତ, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଆଉ।
ଛୁଆଟା?
ହଁ, ତୁ ମନ ଦୁଃଖ କରିବୁ ନା, ରିଲ୍ସ ଦୁଇଟା ବନେଇବି ଆଉ ଯାଇ ହେଲାନି, ସେ ଭାବିବୁ, ସେଥିପାଇଁ ମୁଁ ଟିକେ ତୋତେ ନେଇ ଆସେ।
କିଛି ଗୋଟେ ବନେଇବାର ଯୋଜନା ଅଛି, କଣ ହବ କଣ ନାହିଁ ଜଣା ତ ନାହିଁ।
ରିଲ୍ସ ବନେଇବ ବୋଲି ଆସିଛି ଗୋଲ୍ଡେନ୍ ବ୍ରିଜ୍। ଆଉ ସେଠି କେମିତି କ'ଣ, ବହୁତ ଦିନ ନାଇଁ, ମୁଁ ତ ଆସିଥିଲି ପ୍ରାୟ, କିନ୍ତୁ ବ୍ଲଗ୍ ବନେଇଥିଲି। କିନ୍ତୁ ଏବେ କ'ଣ ଚେଞ୍ଜ ହେଇଛି କି ନାହିଁ, ସେଇଟା ମୁଁ ଟିକେ ଦେଖିବାକୁ ଚାହୁଁଛି। ଦେଖାଯାଉ କ'ଣ ହେଇଛି କେମିତି। ଆଜି ଗୋଲ୍ଡେନ୍ ବ୍ରିଜ୍କୁ ବହୁତ ସାରା ଲୋକ ଆସୁଛନ୍ତି, ଦେଖନ୍ତୁ, ଯେଉଁଟାକି ମାନେ
ଲୋକେସନ ବିଭିନ୍ନ ପ୍ରକାର ଗ୍ରୁପର
ଗ୍ରୁପ୍ର ସବୁ ମେମ୍ବର୍ସ ମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଜି ଲାଗୁଛି ବହୁତ ଭିଡ଼ ଥିବେ।
ମା ମାନଙ୍କୁ ବି ଟିକେ ଦେଖି ନିଅନ୍ତୁ, ତାହା ତ ଜଣା ନାହିଁ ଆମକୁ। ୟୁନିଫର୍ମ କିନ୍ତୁ ତାଙ୍କର ଭଲ ଦେଇଛି ନା ଗ୍ରୁପ ମ୍ୟାଡ଼ାମଙ୍କର।
ନା, କିଛି ମିଟିଂ ଫିଟିଂ ଥିଲା ବୋଧେ, ଆଜି କୋଉଠି ଆସିଥିଲେ ବୋଧେ।
ଭୁବନେଶ୍ୱର ଆସିଥିବେ ବୋଧେ, ସେଇ ଇଏରେ ପୁରୀ ପଳେଇ ଆସିଥିବେ ଦର୍ଶନ କରିବା ପାଇଁ ଆଉ।
କ'ଣ କରିବୁ?
ଏଇଟା ଗାଡ଼ି ପାର୍କିଂ, ଯେଉଁମାନେ ଗାଡ଼ି ନେଇକି ଆସିବେ ଏଇଠି ଗାଡ଼ି ରଖିପାରିବେ। ଆଉ ଏଠି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରୁ ଏବେ ଟିକେଟ୍ ଆଣିବୁ। ରଶ୍ମି, ଚାଲ ଗଲୁ, ପଚାରିଲୁ ଟିକେଟ୍। ଟିକେଟ୍ କେତେ? ନା, ଆମେ ଗାଧେଇବୁନି, ଖାଲି ବୁଲାବୁଲି କରିବୁ। କେତେ ଟଙ୍କା? 100 ଟଙ୍କା। 100 ଟଙ୍କା।
ଗୋଟେ ଅଛି।
ଯେଉଁଟାକି ଗାଧେଇଲେ ଅଲଗା ଚାର୍ଜ। ଜଣକା ଯଦି ଏଇଠି ଗାଧେଇବ ତାହେଲେ 50 ଟଙ୍କା, ବୁଲାବୁଲି କଲେ ଏମିତି ପଡ଼ୁଛି ଅଲଗା। ଆଉ ଦେଖ, ଆମେ ତ ଗାଧେଇଛୁ, ଗାଧେଇବୁନି, ଖାଲି ବୁଲାବୁଲି କରିକି ଯିବା। ଏଠି କ'ଣ ଥଣ୍ଡା ଟିକେ ପିଇଦେବା, ଥଣ୍ଡା ପିଇକି ଯିବା। ବର୍ତ୍ତମାନ ଆମେ ଏଠି ଥଣ୍ଡା ପିଇବାକୁ ଯାଉଛୁ। ଆଇସ୍କ୍ରିମ୍ ଖାନା, ବହୁତ ଗାଧେଇଛୁ। ଏଇଟା କ'ଣ ବାବା? ହଁ, ଏଇଟା କ'ଣ? କ୍ୟାପ୍ କଫି, ଯେଉଁଟାକି ମୋ ପୁଅ ଯିବ, ମୁଁ ଏଇଟା ଜାଣିଥିଲି ସିଏ ଯିବ। କୁଆଡ଼େ ଗଲା? Hot coffee. ତୁ କଫି ପିଇବୁ କି? ହଁ, କେକ୍ କାଟିବୁ କି? କଣ ଜାଣିପାରୁନି ସେ କ'ଣ ମଗଉଛି। କ'ଣ ଖାଇବୁ? ମୋର ଇଚ୍ଛା, ମୋତେ ଇଚ୍ଛା ହିଁ ନାହିଁ। ତୁ ଖାଇଦିଅ, ଯାହା ଖାଇବା କଥା ଖାଅ, ଅର୍ଡ଼ର କର, ଖାଅ। ଏଠି ଯିବା, ଦେଖିବା ଏଠି କ'ଣ ମିଳୁଛି, ଟିକେ ଖାଇବା ଜିନିଷ ନେଇକି ଯିବା। ସାୟଦ ଭାବୁଛି ଭଲ ଜିନିଷ କିଛି ମିଳିଯିବ।
ଭଲ ଅଛି ନା ଦହିବରା?
ଏଠି କିଛି ଖାଇବା, ହଁ।
ସବୁ ଦେଶୀ ଜିନିଷ ମିଳେ।
ଦେଶୀ ଜିନିଷ ମିଳେ ଏଠି। ତ ଏଇଠି ଆମେ ଏବେ କିଛି ଖାଇବା, ଖାଇକି ଯିବା, ଟିକେ ଦେଖିବା କ'ଣ କେମିତି ଅଛି, କ'ଣ ପଚାରିବା।
ଜବ ଏସବୁ ଜିନିଷ ସବୁ ଅରିଜିନାଲ ପାଇବ।
ତ ଏଠି କିଛି ଖାଇ ନେବା ଟିକେ। ବର୍ତ୍ତମାନ ଆମେ ଏଇଠି ଖାଇବୁ।
ସବୁ କିଛି ମିଳିବ ଏଠି। କିନ୍ତୁ ବର୍ତ୍ତମାନ ଏବେ ଚାଲିଛି ସିଙ୍ଗଡ଼ା ବାହାରିବ, ଯାହା ବି କିଛି ଖାଇବା ଜିନିଷ ଏଠି ମଗେଇକି ଖାଇପାରିବେ ଆଉ ତାପରେ ବୁଲାବୁଲି ବି କରିପାରିବେ। ଏଇଟା ଗୋଟେ ଭଲ ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ବି, ବସିବା ପାଇଁ ବି ବହୁତ ସୁନ୍ଦର କରିଦେଇଛନ୍ତି। ଆଉ ଏଠି ବର୍ତ୍ତମାନ ଆମେ ଟିକେ ଖାଇ ନେବା, ତାପରେ ଯିବା। ରଶ୍ମିକୁ ବହୁତ ଜୋର ଭୋକ, ସେଥିପାଇଁ ସେ ଖାଇଯାଉଛି। ଏବେ ଆମେ ଏଣ୍ଟ୍ରି କରିବା।
ମୁଁ ଥିଲି, ତାପରେ କୁନେଇ ଆସିଲେ, ମୁଁ ପଳେଇଲି।
ଯା, ଫଟୋ ଉଠା, ଦୌଡ଼ି ଦୌଡ଼ିକା ଉଠା ଯା। ହଁ, ନିଜେ ନିଜେ ଦୌଡ଼ି ଦୌଡ଼ି ଦେଖ ଉଠଉଛି କେମିତି, ନିଜେ ନିଜେ ଦୌଡ଼ି ଦୌଡ଼ି ଉଠେଇଲା।
ଯାହା କରୁଛ କର, ଆମେ ଏଇଠି ଆସୁଛୁ, ତାପରେ ଆମେ ଏଇଠି ବସିବୁ।
କୁଆଡ଼େ ଯିବ? ପାର୍କ, ଯେଉଁଟାକି ଏଠି ପାର୍କ ଅଛି। ଆଉ ପାର୍କରେ ବି ଛୋଟ ଛୋଟ ଛୁଆମାନେ ଦୋଳି ଖେଳିପାରିବେ। ଏଇଠି ପିଇବା ପାଣି ଅଛି। ପେପର ଗ୍ଲାସ୍ ହେଲେ ଦିଅନ୍ତୁ ପାଣି ଟିକେ।
ସେମାନେ କୁଆଡ଼େ ଗଲେ ଥୋଇ ଦେଇକି ବାଲ୍ଟି?
ରଶ୍ମି, ପାଣି ପିଇବୁ କି? ପାଣିର ବି ସୁବିଧା ଅଛି। ଆସ, ଆପଣମାନେ ଆସିଲେ ପାଣି ବି ଏଠି ପିଇପାରିବେ। ଭଲ ପାଣିର ସୁବିଧା ଅଛି, ସବୁ ସୁବିଧା ଅଛି। ଦେଖୁଛନ୍ତି, ଖାଇବା ପିଇବା ବି ସୁବିଧା, ଆଗରେ ହୋଟେଲ ଅଛି। ଏଟା ଛୋଟ ପାର୍କ ଅଛି। ଛୋଟ ଛୋଟ ପିଲାମାନେ ଆସିଲେ ଏଠି ଦୋଳି ଖେଳି ପାରିବେ, ଯେଉଁଟାକି ମୋ ଝିଅ ଏବେ ଦୋଳି ଖେଳିବା ପାଇଁ ପଶିଗଲା ଆଉ ସେ ଦୋଳି ଖେଳିବ ବୋଲି ଏଠି ବସିଛି। ଆଉ ଏଠି ବସିବା ପାଇଁ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଚେୟାର ବି ପଡ଼ିଛି, ବସିକି ଆପଣମାନେ ବସିକି ଏଠି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଦେଖନ୍ତୁ। ଗୋଲ୍ଡେନ୍ ବ୍ରିଜ୍ ଏଇଟା ବି ହେଇଛି, ବହୁତ ସୁନ୍ଦର ହେଇଛି, ବସିବା ପାଇଁ ବହୁତ ଭଲ ହେଇଛି ଏଠି। ଏବେ ଆମେ ଯିବା ଆଗକୁ, ଟିକେ ବସିବା, ତାପରେ ଯିବା।
ମାଲୁ।
ଉଠ
ଆଉ ମତେ